ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦେଶକଙ୍କ ଘରେ ବୁଲେଇ ଦେଇଛନ୍ତି କଳାକନା। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ତାଙ୍କର ଘରେ ଲୁଟେରାମାନେ କଳାକନା ବୁଲେଇଛନ୍ତି। ଘରୁ ପାଖାପାଖି ୧.୫ ଲକ୍ଷ ନଗଦ ଟଙ୍କା ଏବଂ ୮ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଏବେ ଛାନଭିନ୍ ଆରମ୍ଭ କରିଛି। ଚନ୍ଦନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଚନ୍ଦନ ପାଇକରାୟ ଆମର ସହଯୋଗୀ। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କେତେବେଳେ କେମିତି ଘଟିଲା, ପ୍ରାଥମିକ ଭାବରେ କଣ ସବୁ ସୂଚନା ହସ୍ତଗତ ହେଉଛି? ରାଜଧାନୀ ଅସୁରକ୍ଷିତ ହେଇପଡ଼ିଲାଣି ଚନ୍ଦନ। ଆମେ ଲଗାତାର ଯଦି ଗୋଟେ ଦୁଇ ମାସର କଥା କହିବା ଯେ ଲଗାତାର ଲୁଟ୍ର ଖବର ସାମ୍ନାକୁ ଆସୁଛି ରାଜଧାନୀର ବିଭିନ୍ନ ପ୍ରାନ୍ତରୁ।
ଦେଖନ୍ତୁ ସୁନନ୍ଦନ, ଗୋଟିଏ କଥା ଆମେ ଦେଖିବା ଯେ ଯେତେବେଳେ ଲୁଟେରା ବର୍ତ୍ତମାନ ଲୁଟୁଛନ୍ତି, ସେତେବେଳେ ପୋଲିସ ଲୁଟେରା ମାନଙ୍କୁ ନ ଧରି ପାରି ସେମାନଙ୍କର ସ୍କେଚ ଜାରି କରି ଲୋକଙ୍କୁ ସଚେତନ ହେବା ପାଇଁ ପୋଷ୍ଟର ମାରୁଛି। କିନ୍ତୁ ଲୁଟେରା ଏବେ ତାଙ୍କର ପୁଣି ଥରେ ଦେଖେଇଛନ୍ତି, ଯୋଉ ପ୍ରେଜେନ୍ସ ଦେଖେଇଛନ୍ତି। ଇଏ ଘର, ଯୋଉ ଘର ଦେଖୁଛନ୍ତି, ଏ ଘରୁ ଗତକାଲି ରାତିରେ ଲୁଟେରା ମାନେ ପଶିବା ସହିତ ଲୁଟ୍ କରିଛନ୍ତି ପାଖାପାଖି ୧.୫ ଲକ୍ଷ ଟଙ୍କା ଏବଂ ୮ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିକି ନେଇକି ଚାଲି ଯାଇଛନ୍ତି। ଇଏ ଯୋଉ ଲୋକେସନ ଅଛି, ଆମେ ଯଦି ଦେଖିବା ଯେ ଇଏ ହଉଛି ଗଣ୍ଡମୁଣ୍ଡା ଅଞ୍ଚଳ, ଖଣ୍ଡଗିରି ଥାନା ଅଞ୍ଚଳର। ପୋଲିସ ଆସିକି ଛାନଭିନ କରିବା ପରେ ଏବେ ଯଦି ଦେଖିବା ଯେ ଛୋଟଲାଲ ଶର୍ମା ଅଛନ୍ତି, ସେ ଥାନାକୁ ଯାଇଛନ୍ତି ଏବଂ ଯୋଉ ରହିଛି ଯେ ଥାନାରେ ବର୍ତ୍ତମାନ ଲିଖିତ ଭାବେ ଅଭିଯୋଗ କରୁଛନ୍ତି। ଆମେ ଏଇଥିପାଇଁ ଘର ଭିତରକୁ ପ୍ରବେଶ କରିପାରୁନାହୁଁ ଯେ ଲୁଟେରା ମାନଙ୍କ କାରନାମା ପରେ ଏତେ ପରିବାର ଲୋକେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଗଣମାଧ୍ୟମକୁ ମଧ୍ୟ ଘର ଭିତରକୁ ପ୍ରବେଶ କରିବା ପାଇଁ ଯେତେବେଳେ ବର୍ତ୍ତମାନ ବାରଣ କରୁଛନ୍ତି। କାରଣ ଯଦି ଦେଖିବା ଯେ ତାଙ୍କ ଘରେ ଯୋଉ ଛୋଟଲାଲ ଶର୍ମା ଯେହେତୁ ନାହାନ୍ତି, ତାଙ୍କ ପତ୍ନୀଙ୍କ କହିବା କଥା ଯେ ବାହାର ପଟୁ ସେ ଚାବି ଦେଇକି ଚାଲି ଯାଇଛନ୍ତି, କାରଣ ଭୟଭୀତ ଅଛନ୍ତି ଲୋକମାନେ। କିଭଳି ଭାବେ ଭୟଭୀତ ଅଛନ୍ତି ଏଇଥିରୁ ଅନୁମାନ କରାଯାଇପାରିବ ଯେ ଗଣମାଧ୍ୟମକୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଏଇଥିପାଇଁ ସିଏ ମନା କରୁଛନ୍ତି ଯେ ତାଙ୍କର ଅବିଶ୍ୱାସ ହଉଛି, କାରଣ କିଏ ଲୋକ ଲୁଟେରା, କିଏ ବର୍ତ୍ତମାନ ଭଲ ଲୋକ, କିଏ ତାଙ୍କ ଘରକୁ ଆସିଛି, ଏ କଥାଟି ବର୍ତ୍ତମାନ ଜାଣିବା ମୁସ୍କିଲ ହେଇପଡୁଛି। ସେଇଥିପାଇଁ ଆମେ ଘର ବାହାରୁ ଏ ଦୃଶ୍ୟ ଦେଖାଉଛୁ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଲୋକ କୋଉଭଳି ଭାବେ ଭୟଭୀତ ଏବଂ କମିଶନରେଟ ପୋଲିସ କୋଉଭଳି ଭାବେ ବେଫିକର, ଲୁଟେରା ମାନଙ୍କୁ ଧରି ପାରୁନି, ନା ଲୋକଙ୍କୁ ସୁରକ୍ଷା ଦେଇପାରୁଛି, ନା ଧନ ଜୀବନ ସୁରକ୍ଷା ଦେଇପାରୁଛି। ତେଣୁ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଛି। ଆମେ ଏଇଠି ମନେ ପକେଇ ଦେବାକୁ ଚାହିଁବୁ ଯେ ଅକ୍ଟୋବର ମାସରୁ ଏ ପର୍ଯ୍ୟନ୍ତ ପାଖାପାଖି 5ଟି ଆପାର୍ଟମେଣ୍ଟରୁ 16ଟି ଫ୍ଲାଟରୁ କଳାକନା ବୁଲେଇ ସାରିଲେଣି ଏବଂ 32 ଘରେ ବର୍ତ୍ତମାନ ଲୁଟେରା ଏଇଭଳି ଭାବେ କଳାକନା ପ୍ରତ୍ୟେକ ରାତିରେ ବୁଲାଉଛନ୍ତି। ପ୍ରତ୍ୟେକ ରାତି ଲୁଟେରାର ରାତି, କିନ୍ତୁ ପ୍ରତ୍ୟେକ ଦିନ ବେଫିକରର ଦିନ, ତାହା ହେଉଛି କମିଶନରେଟ ପୋଲିସ ପାଇଁ। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯୋଉ ଖଣ୍ଡଗିରି ଥାନା ପୋଲିସ ଆସିକି ଯଥା ଯୋଉଭଳି ଭାବେ ପୋଲିସର ଯାଞ୍ଚ ପ୍ରକ୍ରିୟା ରହିବା କଥା ଆସିକି ଛାନଭିନ କରିଛି ଏବଂ କିଭଳି ଭାବେ ଲୁଟେରା ପଶିଛନ୍ତି ଏ ନେଇକି ଏକ ମାମଲା ରୁଜୁ କରାଯାଇଛି, ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ସେଇଭଳି ଭାବେ ଲାଗୁଛି ଯେ ପୋଲିସର ନିଷ୍କ୍ରିୟତାରୁ ତଦନ୍ତ ସେଇଭଳି ଭାବେ ଚାଲିବ ଏବଂ ଲୁଟେରା ଏମିତି ଭାବେ ଲୁଟି ଚାଲିଛନ୍ତି। କୌଣସି ମାମଲାରେ ଯୋଉଭଳି ଭାବେ ସଫଳତା ପାଇନାହିଁ ପୋଲିସ ଏ ପର୍ଯ୍ୟନ୍ତ, ହୁଏତ କମିଶନ ପୋଲିସକୁ ସଫଳତା ମିଳିବା ନେଇକି କୌଣସି ବି ଦିଗ ଦେଖାଯାଉ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଇଏ ସରକାରୀ କର୍ମଚାରୀଙ୍କ ଘରୁ ଯେତେବେଳେ ଲୁଟ୍ ହେଉଛି, ପଞ୍ଚାୟତ ବିଭାଗର ଯଦି ଯେତେବେଳେ ବିଭାଗର କର୍ମଚାରୀଙ୍କ ଘରୁ ଲୁଟ୍ ହେଉଛି, ସେତେବେଳେ ପ୍ରଶ୍ନ ଅନେକ ସୃଷ୍ଟି ହେଉଛି ଯେ ଲୋକମାନଙ୍କ ସାଧାରଣ ଜନତାଙ୍କ ପାଇଁ
ନାଇଁ, ଏ ବାବଦରେ ଡିସିପି ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ, ତାଙ୍କର ପକ୍ଷ ସେ ରଖିଲେଣି କି ଯେ କାହିଁକି ନିକଟ ଅତୀତରେ ଆମେ ଦେଖୁଛେ ଯେ ବିଭିନ୍ନ ଆପାର୍ଟମେଣ୍ଟ, ଖାସ କରି ଆମେ ଆପାର୍ଟମେଣ୍ଟ ଏମିତି ରେସିଡେନ୍ସିଆଲ ଏରିଆକୁ ବହୁତ ସୁରକ୍ଷିତ ଲୋକମାନେ ମଣନ୍ତି, ସେଇଥିପାଇଁ ରହିବା ପାଇଁ ସେମାନେ ସୁବିଧାଜନକ ଭାବି ଏସବୁ ଜାଗାରେ ଘର କିଣନ୍ତି ବା ଘର ପ୍ରସ୍ତୁତ କରନ୍ତି, ନିଜେ ତିଆରି କରନ୍ତି ରହିବା ପାଇଁ। କିନ୍ତୁ ଏଇଠି ଯଦି ଚୋରି ଏମିତି ଲୁଟ୍ ଡକାୟତି ବଢିବ, ଲୁଟତରାଜି ବଢିବ, ତାହେଲେ ପୋଲିସର ପକ୍ଷ କଣ ଆମ ଭିତରେ ଲ୍ୟାଗ ରହୁଛି ବା ପୋଲିସର ଯୋଉ ପାଟ୍ରୋଲିଂର ସିଷ୍ଟମ ହଉ, ପୋଲିସିଂର ଯୋଉ ଏଣ୍ଟାୟାର ସିଷ୍ଟମ ହଉ, କୋଉଠି ଅସୁବିଧା ରହୁଛି ଯାହାର ଫାଇଦା ଲୁଟେରା ମାନେ ନେଉଛନ୍ତି ଏବଂ କଣ କରିବା ପାଇଁ ପ୍ରୋଆକ୍ଟିଭଲି ପୋଲିସ ଚେଷ୍ଟା କରୁଛି? ବର୍ତ୍ତମାନ ପୋଲିସର ପକ୍ଷ କିଛି ଆସିଲାଣି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏ ଘଟଣାରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସାରା ମୋଟାମୋଟି ଭାବେ ଯଦି ଦେଖିବା, ଭୁବନେଶ୍ୱର ପ୍ରତ୍ୟେକ ଘଟଣାକୁ ନେଇକି ପୋଲିସ କମିଶନର ହୁଅନ୍ତୁ କିମ୍ବା ଡିସିପିଙ୍କର ସୂଚନା ଯେ ସହର ବଢୁଛି, ତେଣୁ ଲୋକେ ସଚେତନ ହେବା ଆବଶ୍ୟକତା ଅଛି। ପୋଲିସ ତାର କାର୍ଯ୍ୟ କରୁଛି ଏବଂ ପୋଲିସର ମ୍ୟାନ ପାୱାର ସର୍ଟେଜ ବୋଲି ସର୍ବଦା ଇଏ ଗୋଟିଏ ଯୋଉ ଦେଖାଯାଉଛି ଯେ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ପୋଲିସ କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ପୋଲିସ ବର୍ତ୍ତମାନ କେବଳ ଭିଭିଆଇପି ଡ୍ୟୁଟିରେ ଲାଗିଛି। ଏ କଥାଟିକୁ ପୋଲିସ ମାନିବା ପାଇଁ ଅସ୍ୱୀକାର। କିନ୍ତୁ ଅପରପକ୍ଷରେ ପୋଲିସର କହିବା କଥା, ଆମେ କିଛି ଦିନ ପୂର୍ବର ଘଟଣା ଯଦି ଦେଖିବା, ନନ୍ଦନକାନନ ଥାନା ଅଞ୍ଚଳରେ ଜଣେ ଦମ୍ପତିକୁ ବାନ୍ଧିକି ତାଙ୍କ ଘରୁ ଏଭଳି ଭାବେ ଲୁଟ୍ କରିଥିଲେ। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସେଇ ଲୁଟ୍ ଘଟଣାରେ ପୋଲିସ ସେମାନଙ୍କୁ ଖୋଜି ପାଇନାହିଁ, କିନ୍ତୁ ଥାନା ଆଇଆଇସିଙ୍କ କହିବା କଥା ସେ ଲୁଟେରା ମାନେ ବାଂଲାଦେଶୀ ଲୁଟେରା, ତେଣୁ ଲୁଟିଲେ ଚାଲିଗଲେ। ଏବଂ ସେଇଭଳି ଭାବେ ଇଏ ଯୋଉ ଆପାର୍ଟମେଣ୍ଟ ଲୁଟେରା, ତାଙ୍କର ଫଟୋ ମରା ହେଇଛି, ଏମାନେ ମଧ୍ୟ ବାହାର ରାଜ୍ୟ ଏବଂ ବାହାର ଦେଶର ଲୁଟେରା କଥା, ବାଂଲାଦେଶୀ ଲୁଟେରା ବୋଲିକି କୁହାଯାଉଛି।
ତମାମ ପ୍ରଶ୍ନ ଉଠି ଛିଡା ହଉଛି ଯେ ଲୁଟେରା ଆମ ରାଜ୍ୟର ନା ବାହାରର?
ତେଣୁ।
ଯଦି ବାହାରର, ସେମାନେ କିଭଳି ଭାବରେ ଆସୁଛନ୍ତି, ଯୋଜନା କରୁଛନ୍ତି, ପୋଲିସର ଲୁପହୋଲ୍ସର ଫାଇଦା ନେଇ ବିଭିନ୍ନ ସମୟରେ ଲୁଟତରାଜିର ଭିନ୍ନ ଭିନ୍ନ ନମୁନା ସାମ୍ନାକୁ ଆସୁଛି ଏବଂ ଏଥିରେ ବ୍ରେକ୍ ଲାଗୁନି। କୌଣସି ମାମଲାରେ ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ସଫଳତା ବି ପୋଲିସକୁ ମିଳିନି, ଯାହାକୁ ନେଇ ଲୋକମାନେ ଅନ୍ତତଃପକ୍ଷେ ପୋଲିସ ଉପରେ ଏତିକି ବିଶ୍ୱାସ ରଖିବେ, ଯଦି ଲୁଟ୍ ବି ହେଉଛି ତାହେଲେ ପୋଲିସ ରିକଭର କରିନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଦେଖିବା ପାଇଁ ମିଳୁନି ଏବଂ ଇଏ ମାମଲା କୋଉଠି ନା କୋଉଠି ଚିନ୍ତାଜନକ ହେବାର ଲାଗିଛି ରାଜଧାନୀ ଭୁବନେଶ୍ୱର ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ସୂଚନା ପାଇଁ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।